9ରେ ବାରବାଟୀ ଟି20 ଆଉ ଏଥିପାଇଁ ପ୍ରସ୍ତୁତ ହେଲାଣି ପିଚ୍। ପଡ଼ିଆ ଅନୁଧ୍ୟାନ କରିଛନ୍ତି ବିସିସିଆଇ କ୍ୟୁରେଟର। ଏଥର ବାରବାଟୀରେ ହୋଇପାରେ ରନ୍ ବର୍ଷା। ନାଲିମାଟିର ପିଚ୍ରେ ଖେଳାଯିବ ବାରବାଟୀ ଟି20। 9ରେ ହେବାକୁ ଥିବା ଭାରତ- ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଆଜି ପିଚ୍ ପ୍ରସ୍ତୁତ ଅନୁଧ୍ୟାନ କରିବ ବିସିସିଆଇ କ୍ୟୁରେଟର। ହାଇ ସ୍କୋର ପାଇଁ ନାଲି ମାଟିରେ ତିଆରି ପିଚ୍ରେ ମ୍ୟାଚ୍ କରିବାକୁ ଦେଇଛନ୍ତି ପରାମର୍ଶ। ବାରବାଟୀରେ କଳା ଆଉ ନାଲି ମାଟିରେ ମୋଟ 5ଟି ପିଚ୍ ପ୍ରସ୍ତୁତ ହୋଇଛି। ତେବେ ନାଲି ମାଟିରେ ତିଆରି ପିଚ୍ରେ ଖେଳ ହେଲେ ମ୍ୟାଚ୍ ହାଇ ସ୍କୋରିଂ ହେବ ଓ ଦର୍ଶକ ବେଶ ଉପଭୋଗ କରିବେ ବୋଲି ମତ ଦେଇଛନ୍ତି କ୍ରିକେଟ ସମୀକ୍ଷକ।
ବାରବାଟୀ ଟି20ରେ ହୋଇପାରେ ରନ୍ର ବର୍ଷା, କାରଣ ଲାଲ ମାଟିର ପିଚ୍ରେ ମ୍ୟାଚ୍ କରିବାକୁ ପରାମର୍ଶ ଦେଇଛନ୍ତି ବିସିସିଆଇର କ୍ୟୁରେଟର ଆଶିଷ ଭୌମିକ। ପିଚ୍ କ୍ୟୁରେଟର ଆଜି ବାରବାଟୀରେ ପହଞ୍ଚି ଓସିଏ କ୍ୟୁରେଟରଙ୍କ ସହିତ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ପ୍ରାୟତଃ ଅଢ଼େଇ ଘଣ୍ଟା ଧରି ଆଶିଷ ପିଚ୍ ପ୍ରସ୍ତୁତି ଅନୁଧ୍ୟାନ କରିବା ସହିତ ଗ୍ରାଉଣ୍ଡ ଷ୍ଟାଫଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ବାରବାଟୀରେ ନାଲି ଏବଂ କଳା ମାଟିର ମୋଟ 5ଟି ପିଚ୍ ପ୍ରସ୍ତୁତ କରାଯାଇଛି। ତେବେ ସବୁକିଛି ଅନୁଧ୍ୟାନ କରିବା ପରେ ନାଲି ମାଟିରେ ପ୍ରସ୍ତୁତ ହୋଇଥିବା ପିଚ୍ରେ ମ୍ୟାଚ୍ କରାଇବାକୁ ଆଶିଷ କହିଥିବା ସୂଚନା ଦିଆଯାଇଛି ଓସିଏ ତରଫରୁ।
ବହୁତ ଆନନ୍ଦ ପ୍ରକଟ କଲେ। ପିଚ୍ ଏବଂ ପଡ଼ିଆ ବେଶ ଠିକ୍ ଅଛି। ଆଶା କରୁଛୁ ଭଲ ସ୍କୋର ହେବ ଏବଂ ଭଲ କମ୍ପିଟିସନ୍ ହେବ, ଭଲ ମ୍ୟାଚ୍ ହେବ। 5ଟା ପିଚ୍ରୁ ଆମେ 2ଟା ପିଚ୍କୁ ଆଇଡେଣ୍ଟିଫାଏ କରିଥିଲୁ। ଫାଇନାଲି ଚିଫ୍ କ୍ୟୁରେଟର ଦେଖିଲା ପରେ ସେ ଗୋଟେ ଆମର 4 ନମ୍ବର ପିଚ୍ ଯେଉଁଟା ରେଡ୍ ସଏଲ୍ର ୱିକେଟ୍ ଅଛି, ସେଇଟା ସ୍ଥିର କରାଗଲା, ସେଇଠି କରାଯିବ।
ସେପଟେ କ୍ରିକେଟ ସମୀକ୍ଷକଙ୍କର ମତରେ ନାଲି ମାଟିର ପିଚ୍ରେ ଟି20 ଖେଳ ହେଲେ ଭଲ, କାରଣ ମ୍ୟାଚ୍ ହାଇ ସ୍କୋରିଂ ହେବ। ତେଣୁ ଦର୍ଶକ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ର ଭରପୁର ମଜା ନେଇପାରିବେ ବୋଲି କହିଛନ୍ତି କ୍ରିକେଟ ସମୀକ୍ଷକ।
ରେଡ୍ ସଏଲ୍ଟା ନିହାତି ଦରକାର, କାହିଁକି ବାଉନ୍ସ ରହିବ। ଆପଣ ଯେ ବ୍ଲାକ୍ ସଏଲ୍ ଯଦି କରିବେ, ଯେଉଁଟାକି ବେଶୀ ଯେଉଁଟା ଆପଣ କ୍ଲେ ପଏଣ୍ଟ ଥାଏ, ସେଇଟା ପାଣି ଟିକେ ଆବଜର୍ବ କରେ, ତେଣୁ ବଲ୍ଟା ଲୋ ରହିବ। ପର୍ଟିକୁଲାରଲି ଟି20 ଫର୍ମାଟ୍କୁ ମୋଷ୍ଟ ସୁଇଟେବଲ୍ ହେଉଛି ଆପଣ ରେଡ୍ ସଏଲ୍। ଅବଭିୟସଲି ବହୁତ ଲମ୍ବା ଖେଳିଲେ ଯଦି ତା ଦେହରେ ଫାଟିବାର ଚାନ୍ସେସ୍ ରହେ, କିନ୍ତୁ ସର୍ଟ ଫର୍ମାଟ୍ରେ ଟି20 ଫର୍ମାଟ୍ ହଉ କି 50 ଓଭର୍ସ ଫର୍ମାଟ୍ରେ ରେଡ୍ ସଏଲ୍ ହେଉଛି ସବୁଠୁ ବଢ଼ିଆ।
ଆଗାମୀ 2 ଦିନ ପର୍ଯ୍ୟନ୍ତ ବିସିସିଆଇ କ୍ୟୁରେଟର ବାରବାଟୀରେ ରହି ପିଚ୍ର ପ୍ରସ୍ତୁତି ଅନୁଧ୍ୟାନ କରିବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଦୀପକ ଷଡ଼ଙ୍ଗୀ ଏବଂ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।